ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ପୃଥିବୀରେ କେତେଟା ମହାସାଗର ଅଛି କାଣା ତୁମେ ଜାଣିଛ? ଫ୍ରେଣ୍ଡସ୍, ଯଦି ନାଇଁ ଜାଣବା ବୋଲେ ଭିଡ଼ିଓ ତମର ଲାଗି ତ ଲାଷ୍ଟ ତକ୍ ସିଓର ଦେଖ, ଆରାମରେ ମନେ ରହିଯିବା। କାଣା ଫ୍ରେଣ୍ଡସ୍, ପୃଥିବୀର ମହାସାଗର ହେଲା, ପୃଥିବୀରେ 5ଟା ମହାସାଗର ଅଛି। କେତେଟା ଫ୍ରେଣ୍ଡସ୍? 5ଟା ମହାସାଗର ଅଛି। ହେଲା, ସେ ଭିତରୁ ଫାର୍ଷ୍ଟ 1 ନମ୍ବର ମହାସାଗର କାଣା ଫ୍ରେଣ୍ଡସ୍? ପ୍ରଶାନ୍ତ ମହାସାଗର। କାଣା ଫ୍ରେଣ୍ଡସ୍? ପ୍ରଶାନ୍ତ ମହାସାଗର। ହେଲା, 2 ନମ୍ବର ଦକ୍ଷିଣ ମେରୁ ମହାସାଗର। ହେଲା, କାଣା ଫ୍ରେଣ୍ଡସ୍? ପହଲା ପ୍ରଶାନ୍ତ ମହାସାଗର, ସେକେଣ୍ଡରେ ଦକ୍ଷିଣ ମେରୁ ମହାସାଗର, ଥାର୍ଡ଼ରେ ଫ୍ରେଣ୍ଡସ୍ ଉତ୍ତର ମହାସାଗର। ହେଲା, ଫୋର୍ଥରେ ଫ୍ରେଣ୍ଡସ୍ ଭାରତର ମହାସାଗର। ହେଲା, ଆଉ ଫିଫ୍ଥରେ ଫ୍ରେଣ୍ଡସ୍ ଆଟଲାଣ୍ଟିକ ମହାସାଗର। ଫ୍ରେଣ୍ଡସ୍, ପୃଥିବୀରେ କେତେଟା ମହାସାଗର ଅଛି? ପୃଥିବୀରେ ଅଛି 5ଟା ମହାସାଗର। ପହଲା ହେଉଛି କାଣା? ପ୍ରଶାନ୍ତ ମହାସାଗର, ତାପରେ ଦକ୍ଷିଣ ମେରୁ ମହାସାଗର, ଉତ୍ତର ମହାସାଗର, ଭାରତର ମହାସାଗର ଆଉ ଆଟଲାଣ୍ଟିକ ମହାସାଗର। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲ ଏମାନଙ୍କର କ୍ଷେତ୍ରଫଳ ଜାଣବା। କାଣା ଫ୍ରେଣ୍ଡସ୍? କ୍ଷେତ୍ରଫଳ। କ୍ଷେତ୍ରଫଳ ବୋଲେ କାଣା ଫ୍ରେଣ୍ଡସ୍? ତାର ଏରିଆଟା ସେ କେତେ ଦୂର ବିସ୍ତାର ହେଇକରି ଅଛି। ଫ୍ରେଣ୍ଡସ୍, ପ୍ରଶାନ୍ତ ମହାସାଗରର ତାର କ୍ଷେତ୍ରଫଳ ହେଉଛି 16 କୋଟି 52 ଲକ୍ଷ ବର୍ଗ କିଲୋମିଟର। କେତେ ଫ୍ରେଣ୍ଡସ୍? 16 କୋଟି 52 ଲକ୍ଷ ବର୍ଗ କିଲୋମିଟର। ଦକ୍ଷିଣ ମେରୁ ମହାସାଗରର ତାର କ୍ଷେତ୍ରଫଳ ହେଉଛି ଫ୍ରେଣ୍ଡସ୍ 2 କୋଟି 3 ଲକ୍ଷ 27 ହଜାର ବର୍ଗ କିଲୋମିଟର। କେତେ ଫ୍ରେଣ୍ଡସ୍? 2 କୋଟି 3 ଲକ୍ଷ 27 ହଜାର ବର୍ଗ କିଲୋମିଟର। ଉତ୍ତର ମହାସାଗରର ତାର କ୍ଷେତ୍ରଫଳ ହେଉଛି ଫ୍ରେଣ୍ଡସ୍ 1 କୋଟି 39 ଲକ୍ଷ 86 ହଜାର ବର୍ଗ କିଲୋମିଟର। କେତେ ଫ୍ରେଣ୍ଡସ୍? ଆଉ ଥରେ ଶୁଣ, 1 କୋଟି 39 ଲକ୍ଷ 86 ହଜାର ବର୍ଗ କିଲୋମିଟର। ଭାରତ ମହାସାଗରର ତାର କ୍ଷେତ୍ରଫଳ ହେଉଛି ଫ୍ରେଣ୍ଡସ୍ 7 କୋଟି 35 ଲକ୍ଷ 56 ହଜାର ବର୍ଗ କିଲୋମିଟର। କେତେ ଫ୍ରେଣ୍ଡସ୍? ଆଉ ଥରେ ଶୁଣ, 7 କୋଟି 35 ଲକ୍ଷ 56 ହଜାର ବର୍ଗ କିଲୋମିଟର। ଆଟଲାଣ୍ଟିକ ମହାସାଗରର ତାର କ୍ଷେତ୍ରଫଳ ହେଉଛି ଫ୍ରେଣ୍ଡସ୍ 10 କୋଟି 64 ଲକ୍ଷ ବର୍ଗ କିଲୋମିଟର। କେତେ ଫ୍ରେଣ୍ଡସ୍? ଆଟଲାଣ୍ଟିକ ମହାସାଗର ତାର କ୍ଷେତ୍ରଫଳ ହେଉଛି 10 କୋଟି 64 ଲକ୍ଷ ବର୍ଗ କିଲୋମିଟର। ଆଶା କରୁଛି ଫ୍ରେଣ୍ଡସ୍ ବୁଝିପାରିଥିବ ଆଉ ସହଜରେ ଜାଣିପାରିଥିବ କ୍ଷେତ୍ରଫଳ ଆଉ ମହାସାଗର ନାଁ। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଭଲ ଲାଗିଲା ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ଯିବ, ତାର ସାଙ୍ଗେ ସାଙ୍ଗେ ଲାଇକ୍ ବଟନ୍ ବି ଦବାଇ ଦେବ।